ଗର୍ଜିଲେ ଆଳି ଡ୍ରାଇଭରସଂଘ। ସଂଘ ପକ୍ଷରୁ ଦଶଦଫା ଦାବି ପୂରଣ ଲାଗି ଅନଶନରେ ବସିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଡ୍ରାଇଭରସଂଘ ପକ୍ଷରୁ ଆଜି ଏକତ୍ରିତ ହୋଇ ଦଶଦଫା ଦାବି ନେଇ ଆଜି ଆଳି ଡାକବଙ୍ଗଳା ଛକ ନିକଟସ୍ଥ କଟକ ଓ ଚାନ୍ଦବାଲି ମୁଖ୍ୟ ରାଜରାସ୍ତାର ବିକ୍ଷୋଭ ପ୍ରଦର୍ଶନ ଓ ଗର୍ଜନ ଛାଡ଼ିଲେ। ତେବେ ଏନେଇ ଦଶଦଫା ସମ୍ବଳିତ ଦାବିଗୁଡ଼ିକ ମଧ୍ୟରେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ବେଳେ ଅନେକ ସମୟରେ ଡ୍ରାଇଭରମାନେ ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ସାମ୍ବିଧାନିକ ପ୍ରଣୟନ କରାଯାଉ, ଯଥା ଗାଡ଼ିଗୁଡ଼ିକର ପାର୍କିଂ ବ୍ୟବସ୍ଥା ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ବିଶ୍ରାମାଗାର ଏବଂ ଶୌଚାଳୟର ବ୍ୟବସ୍ଥା ପ୍ରତି 100 କିଲୋମିଟର ମଧ୍ୟରେ କରାଯିବା, 55 ବର୍ଷ ବୟସରେ ସ୍ୱତନ୍ତ୍ର ଭାବେ ପେନ୍ସନ୍ ଦିଆଯାଉ, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ଅର୍ଥ ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣା ନିମନ୍ତେ ଚିକିତ୍ସା ବୀମା ଯୋଗାଇ ଦିଆଯିବା ସହ ଅପରପକ୍ଷେ ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ସମୟସୀମା ଧାର୍ଯ୍ୟ କରାଯାଉ, ଯାହାଫଳରେ କି ଡ୍ରାଇଭରମାନଙ୍କୁ ସମାଜର ଅଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଏଥିସହିତ ଡ୍ରାଇଭର ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 8 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ସ୍ପେଶାଲ କାଟାଗୋରୀ କରାଯାଉ ବୋଲି ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ କରାନଯାଉ ଓ ଶେଷରେ ସମୟ ସମୟରେ ଜନସାଧାରଣ ପକ୍ଷରୁ ହଠାତ୍ ରାସ୍ତାର କରିବା ହେତୁ ଡ୍ରାଇଭରମାନଙ୍କୁ ହେଉଥିବା ବିଭିନ୍ନ ଅସୁବିଧାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ସୁଦୃଷ୍ଟି କରାଯାଉ ବୋଲି ସଂଘ ପକ୍ଷରୁ ଦୃଢ଼ ଦାବି ଓ ବ୍ଲକ ଓ ଜିଲ୍ଲା ସହିତ ରାଜ୍ୟରେ ମଧ୍ୟ ଦାବି କରାଯାଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।